Hello guys, welcome back to my another vlog. ଆଉ ଆଜି ହେଉଛି ଡେ 2। ଆଉ ଏବେ ଆମେମାନେ ବାହାରିକି ରେଡ଼ି ହେଇକି ବସିସାରିଛୁ ମେକଅପ୍ ଚେକଅପ୍ ହେବା ପାଇଁ। ଏଇଠି ମୋ ମମି ରେଡ଼ି ହେଇସାରିଛି, ଆମେ ଟିକେ ଏବେ ରେଡ଼ି ହେଉଛୁ।
ମୁଁ ଏମିତି ଅଧା ଦେଖୁଛି।
ଠିକ୍ ଅଛି, ଆମର ଏବେ ମିନି ବ୍ଲଗ୍ ବି ଚାଲିଛି। ତ ଆମେ ରେଡ଼ି ହେଇକି ଆପଣମାନଙ୍କୁ ମୁଁ ଦେଖାଉଛି ତାପରେ କ'ଣ କ'ଣ ହେବ।
ଗାଇସ୍, ଦେଖନ୍ତୁ କେତେ ବଢ଼ିଆ ନଜାରା ହେଇଛି। ରାତିରେ ତ ରାତି ହେଇଯାଇଥିଲା, ମାନେ ଅନ୍ଧାର ହେଇଯାଇଥିଲା, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମାନେ ଏଇଟା କୋଚିନ୍ରେ ଏଇଟା ଆମେ ଅଛୁ। ଆଜି ଆମେ ଯିବୁ ମୁନାର। ତ ମୁଁ ବି ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ। ଆଉ ୟେସ୍, ମୁଁ ଗୋଟେ ଫ୍ରକ୍ ଭଳିଆ ପିନ୍ଧିଛି, ୱାନ୍ ପିସ୍ଟେ। ଦିଦି ବି ୱାନ୍ ପିସ୍, ମମି। ଏଇଟା ଆମ ରୁମ୍ଟା। ଏବେ ଆମେ ଆଇଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଚ୍ଛା, ବୁଫେ ଭଳିଆ ହେଉଛି, ବୁଫେ ଭଳିଆ। କ'ଣ ଏଇଠି କେତେ କ'ଣ ଖାଇବା ପାଇଁ ଅଛି। କୋଉଠି? ହାଁ, କୋଉଠି ଦେ? ତ ଗାଇସ୍, ଏବେ ଆମେ ଆଣିସାରିଲୁଣି। ଦେଖନ୍ତୁ, ଦିଦି ଖାଉଛି ଏଠି ପ୍ଲେଟ୍ରେ
ଇଟିଲି, ସମ୍ବର, ଉପମା, ଚଟନି।
ଆଚ୍ଛା, ଉପମା।
ଆଉ ଶ୍ରୀ ଏଠି
କର୍ଣ୍ଣଫ୍ଲେକ୍ସ ଖାଉଛି, କର୍ଣ୍ଣଫ୍ଲେକ୍ସ ସହିତ କ୍ଷୀର। ଆଣ୍ଡ ମମି ଖାଉଛି ଇଟିଲି, ଚଟନି, ସମ୍ବର, ଆଉ ଏଇଟା ହେଉଛି ଓଟ୍ସ ସହିତ କ୍ଷୀର। ଏବେ ବାବା ଆଣିବେ, ତାଙ୍କର ପ୍ଲେଟ୍ ଦେଖି ଦେଉଛି। ବାବାଙ୍କର ହେଉଛି ଇଟିଲି, ଚଟନି, ସମ୍ବର, ଉପମା ଆଉ ପୁରୀ। ତ ଏବେ ଆମେ ଖାଇସାରିଲା ପରେ ଆପଣଙ୍କ ସହିତ ମିଳୁଛୁ। ବାଏ। ଏବେ ଦିଦି ନେଇକି ଆଉଛି ବ୍ରେଡ଼୍ ଆଣ୍ଡ ଜାମ୍। ସିଏ ହେଉଛି ଟୋଷ୍ଟ କରିଦେଲେ। ଏବେ ଆମେ ଖାଇବା। ୱାଓ, ଆସ୍ଥେଟିକ୍। ଚାଲନ୍ତୁ ଏବେ ଟେଷ୍ଟ କରିବା। Good good. ଗାଡ଼ି ଗଲା ପରେ ଆପଣ ଦେଖୁଛୁ। ଗାଇସ୍, ଏବେ ହେଉଛି ଆମେ ସକାଳୁ ଉଠି ସାରିଲୁଣୁ। ଦେଖନ୍ତୁ ଦୃଶ୍ୟ। ଏଇଟା ଗୋଟେ କଦଳୀ ଗଛ କି କେଉଁ ଗଛ ଗୋଟେ? ଆଉ ଦେଖନ୍ତୁ କେତେ ଗୁଡ଼ି ଏଇଠି, ଧଳା ଧଳା ଗୁଡ଼ି। ଏବେ ହେଉଛି ଆମେ ଗାଡ଼ି ବସାଇଲୁଣୁ।
ଏവിടെയാ?
ଦାଉଡ଼ିଆ।
ഞാൻ ഡൗണാ സിൽവർ ടിപ്സ്.
Silver tips. ଏବେ ଆମେ ଗାଡ଼ି ବସାଇଲୁଣୁ। ଆଉ ଏଇ ସିଟ୍ଟା ନାହିଁ ଗାଇସ୍।
ब्रेकफास्ट हो गया?
नहीं, हमारा टाइम नहीं हो रहा, अभी 10 बजे के बाद में हम।
ଗୋଟେ ବ୍ୟାଗ୍।
ହଁ, ଏଇଠି ଗୋଟେ ସିଟ୍ ଅଛି, କିନ୍ତୁ ଆମ ସମସ୍ତଙ୍କ ନେଚର ଆମେ ସାଙ୍ଗ ହେଇକି ବସିବୁ। ତ ସେଇଥିପାଇଁ ଆମେ କିଛି ଗୋଟେ ଯୁଗାଡ଼ କରିକି ବସି ପଡ଼ିଲୁ।
ତ ଗାଇସ୍, ସେଇଟା ହେଉଛି ଦେଖନ୍ତୁ ପୁରା କେରଲାର ହେଉଛି ବିଗେଷ୍ଟ ରିଭର, ପେରିୟାର ରିଭର। ଯଦି ବି କ'ଣ ଭୁଲ ହେଉଥିବ ତ ସରି। ତ ଏଇଟା ମୁଁ ଜାଣିଛି ପେରିୟାର ରିଭର ବୋଲିକି। ତ ଦେଖନ୍ତୁ ସବୁଆଡ଼େ କେମିତି ଗ୍ରୀନ୍ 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 ଗ୍ରୀନ୍। ତ ଏଇ ବ୍ରିଜଟା ବ୍ରିଟିଶ ମାନେ ତିଆରି କରିଥିଲେ। ଦେଖନ୍ତୁ, ସେବେକାର ବ୍ରିଜ ଏବେ ବି ଯାଏଁ ଅଛି। ଗାଇସ୍, ଦେଖନ୍ତୁ ୱାଟରଫଲ୍।
ଏଇଟା ଗୋଟେ ୱାଟରଫଲ୍। ଏଇଠିକି ଫାଷ୍ଟ ଭ୍ୟୁ ସାଇଟ୍ ସିନ୍ରେ ଏଇଟା ଥିଲା ୱାଟରଫଲ୍ଟା। ଏଇଠିକି ଆମକୁ ଆଣିଲେ। ତ ଫଟୋ ଭିଡ଼ିଓ କେତେ ସାରା ଆମେ ବି ଉଠେଇ ଦେଇଛୁ। ଏଇନେ ଟିକେ ଦେଖନ୍ତୁ, ଏଠି ପାଖରେ କେତେ ସାରା ଦୋକାନ ଅଛି। ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି କେମିତି ସବୁ କଟା ହେଇକି ଅଛି। ଏଇଟା ପାଇନାପଲ୍, ଏଇଟା କଞ୍ଚା ଆମ୍, ଏଇଟା ଟିକେ ପାଚିଲା ଭଳିଆ। ହଁ, ଏଇଟା ତରଭୁଜ।
नारियल पानी, मैंगो, पाइनएप्पल।
ପଇଡ଼ ଖାଉଛନ୍ତି ମମି। ଏଠି କ'ଣ ନବ ଶ୍ରୀର? ଏଇଟା ମୋର ହେଉଛି ପାଇନାପଲ୍। ଗ୍ଲାସଟା ମୋତେ ମାନୁଛି ନା ଗାଇସ୍? କମେଣ୍ଟରେ ଟିକେ ମୋତେ କମେଣ୍ଟରେ ଜଣେଇଦେବେ। ଆପଣମାନେ ଜାଣିନାହାନ୍ତି, ମୁଁ ଟିକେ ଏଇନେ ବହୁତ ସାରା ବାନ୍ତି କରି କରି ଆସିବା। ଏଇ ଯେଉଁ ପାହାଡ଼ ରାସ୍ତା ଏମିତି ବୁଲା ବଙ୍କା ଅଛି, ସେଇ ଯୋଗୁଁ ମୋତେ ଇଏ ହେଉଛି, ବାନ୍ତି ହେଲା ମୋର। ତୁ କରିବୁ।
मसाला मसाला डाला, मैं क्या करेगा? मसाला डाला ऑलरेडी। मसाला डालो, डालेगा तो मुश्किल है।
ଶ୍ରୀ ଖାଉନୁ।
भैया भैया, लेके जाओ।
ମୋର ଏଇଟା ମିଳିଗଲା ପାଇନାପଲ୍ ବାଲା। ମୋତେ ଖାଇକି ଟେଷ୍ଟ କରିକି କହିବେ ଆପଣ କେମିତି ଖାଇବି।
अच्छा, बहुत ही अच्छा।
ଦେଖ।
ପାଇନାପଲ୍ ଟିକେ ଟିକେ ରାଗ ପକେଇଛନ୍ତି।
ଏପଟୁ ତୋ ପଟୁ ତୋ ପଟୁଟା। ଗାଇସ୍, ମତେ ପାଇନାପଲ୍ ଭଲ ଲାଗେ ତ ମୋର ହନେଷ୍ଟ ରିଭ୍ୟୁ।
ମୋତେ ପାଇନାପଲ୍ଟା ଭଲ ଲାଗେ, ସେ ଯୋଗୁଁ ଆଗେ ଟିକେ ମସଲାଟା ପଡ଼ିଛି, ବହୁତ ହି ବଢ଼ିଆ ଲାଗୁଛି। ମୋ ହାତ ସବୁ ଥୁଆ ହେଇଛି, ସେ ମୋ ପାଟିରେ ଖାଉଛି। ଏଠି ଜାଣିଛନ୍ତି ଗାଇସ୍, ଏଇ ଯେଉଁ ପ୍ୟାକେଟ୍ରେ ସବୁ ଥୁଆ ହେଇନି, ଏଥିରେ ସବୁ ନରକୋଳି, ଜାମୁକୋଳି, ଅଁଳା, ଲଙ୍କା ଦିଆହେଇକି ସବୁ ରଖା ହେଇଛି। ତ ଆମେ ଏବେ ଯାଉଛୁ ଗାଡ଼ିରେ ବସିକି ପୁଣି ଆଗକୁ ଯିବୁ।
नीचे का है चियपारा वाटरफॉल्स, ये वालारा वाटरफॉल्स। वो पानी वहीं से आ रहा है, नहीं, अलग है।
ये वाला से वाला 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 କାମ ସରିଗଲା।
नीचे से पानी है। ये पुनमुडी डैम है, सबसे बड़ा डैम।
ତା ବି ସେଇ କ୍ୟାମେରା।
ये वो पुना का वो चेन्नई एक्सप्रेस मूवी में फॉरेन चला।
चेन्नई एक्सप्रेस है।
ये जीप का है, वो पानी में जाता है ना।
जी पानी में।
वो जाते हैं।
ଚେନ୍ନାଇ ଏକ୍ସପ୍ରେସରେ ଗୋଟେ ଫିଲ୍ମରେ ଗୋଟେ ସୁଟ୍।
नागरिक।
ଗାଇସ୍, ଏବେ ଆମେ ଜିପ୍ ଲାଇନ୍ କି ଆଉ ଆଇଲା ବେଳେ ଦେଖନ୍ତୁ, ଆମେ ଫୋର୍ ପର୍ସନ୍ ଗୋଟିଏ ଇଏରେ ବସିବୁ ଏକାଠି ହେଇକି। ଏମିତି ନୁହଁ ଯେ ଜଣିଏ ବା ଦୁଇ ଜଣ, ଆମେ ଏକାଠି ହେଇକି ବସିବୁ। ଆଉ ଦେଖନ୍ତୁ, ଏକ୍ସାଇଟେଡ୍। ଟିକେ ଟିକେ ତ ଡର ରହିବ, କିନ୍ତୁ ମଜା ଲାଗିବ। ଏବେ ଆମେ ଏଇଥିରେ ଯାଉଛୁ। ସମସ୍ତେ ମୁହଁ ଦେଖାଅ।
जाएंगे।
ଦେଖେଇବେ ସେ कहाँ इधर ଭାଇ ମନ। ଏବେ ଆମେ ବସିସାରିଲୁଣୁ। କୁଆଡ଼େ ଯିବା? ଓ, ସେପଟକୁ ଯିବା। ଆସିଗଲି। କେତେ ଥର ଇଏ?
ये कितना राउंड होगा?
हो गया।
नहीं, ଏଇଟା ଆସିବ।
ना बैटरी बैटरी बैटरी।
ଆମେମାନେ ଏଇପଟେ ଯାଇଥିଲୁ ଏଇନେ ଲାଷ୍ଟରେ, ତାପରେ ଏବେ ଯାଉଛୁ।
ଟିକେ ଟିକେ ମଜା ମିଳୁଛି, ଟିକେ ଟିକେ କଷ୍ଟ ମିଳୁଛି। ଏବେ ହେଉଛି ଆମେ ଜିପ୍ ଲାଇନ୍ କରିକି ଆସିସାରିଲୁଣୁ। ଏବେ ହେଉଛି ବହୁତ ବଢ଼ିଆ ମଜା ଲାଗିଲା। ଆଉ ଦେଖନ୍ତୁ, ଏବେ ପୁଣି ଯିବୁ ହୋଟେଲ ମୁନାରକୁ। ଆଉ ଟିକେ ବାଟ ଅଛି। ଟଏଲେଟ୍ ଏଇଠି ଲେଖା ହେଇଛି।
ଏବେ ଆମେମାନେ ଜିପ୍ ଲାଇନ୍ ସାରିକି ଏବେ ଯାଉଛୁ ମୁନାର ପାଇଁ।
നമ്മളെ ചേട്ടായിന്റെ ടേബിളിന്റെ മുകളിൽ, മറ്റേ റൂമിന്റെ ഫ്രണ്ടില്.
ଗାଇସ୍, ଏବେ ହେଉଛି ଆମେ ଆଇଥିଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ହେଉଛି ଥଣ୍ଡା ଥଣ୍ଡା ଲାଗୁଛି, ମଜା ଲାଗୁଛି। ଆଉ ଜୋର ବର୍ଷା ହେଉଛି, ତ ସେଥିପାଇଁ ଆମେ ଏଇଠିକି ପଳେଇ ଆସିଲୁ।
ତ ଏବେ ଆସିଲା ଆମର ଏଇଟା ଗୋଟେ ମାଛ, ମଛଲି କା ଫ୍ରାଏ।
ଗାଇସ୍, ଆଇସ୍କ୍ରିମ୍ ଏଇ କଥାଟା କହିଲେ ଟିକେ ଲାଭ ଅଛି। ଗାଇସ୍, ଆମେ ଆଇସ୍କ୍ରିମ୍ ନେଲୁ।
ଆଇସ୍କ୍ରିମ୍ ନେଲୁ। ଏଠି ଦେଖନ୍ତୁ, ଚକୋଲେଟ୍ ସବୁ ଥୁଆ ହେଇଛି ସବୁ ଚକୋଲେଟ୍।
କିନ୍ତୁ ଆମେ ଏଠୁ ଚକୋଲେଟ୍ ନେବୁନା, ଆମେ ଚକୋଲେଟ୍ ଫ୍ୟାକ୍ଟ୍ରିରୁ ଚକୋଲେଟ୍ ନେବୁ। ଗାଇସ୍, ଆମେ ଏଇଠି ଖାଇଲୁ। ହୋଟେଲ ନାଁଟା କ'ଣ ଆମର ହେଉଛି ଏଇ ହୋଟେଲଟା। ଆମେ ଏଇଠି ଷ୍ଟେ କରିବୁ ଏବେ 2 ଦିନ ଯାଏ, ସିଲଭର ଟିପ୍ସ ହୋଟେଲ।
ଆଉ ଏଇ ହୋଟେଲରେ ଆମେ ଖାଇଲୁ, ତା ସାମ୍ନାରେ ହିଁ। କ'ଣ ଓଲଟା ଦେଖାଲା, କୁମାରନ ରେଷ୍ଟୁରାଣ୍ଟ। ଏଇ ହୋଟେଲରେ ଆମେ ଖାଇଲୁ ଆଉ ଏଇଟା ହେଉଛି ଆମ ହୋଟେଲ। ତ ଆମର ପ୍ଲାନ୍ଟା ଟିକେ ଚେଞ୍ଜ ହେଇଥିଲା, ବର୍ଷା ଟିକେ ଜୋର ପକେଇଲା ବେଳେ ଆମେ ଭାବିଲେ ଆଗ ଲଞ୍ଚଟା କରିଦେବୁ, ଯଦି ବର୍ଷାଟା ଛାଡ଼ିଗଲା ତାହେଲେ ଆମେ ପାର୍କକୁ ଯିବୁ, ଆଉ ଯଦି ବର୍ଷା ନ ଛାଡ଼ିଲା ସାମ୍ନାରେ ତ ହୋଟେଲ ଅଛି, ଡାଇରେକ୍ଟ ଯିବୁ। ଆଉ ତ ଦେଖାଯାଉ କ'ଣ ହେଉଛି।
ତ ଗାଇସ୍, ସେଇ ପାର୍କକୁ ଗଲାବେଳେ ସବୁ ଏମିତି ସ୍ୱେଟର ଦୋକାନ, ରେନକୋଟ୍ ଦୋକାନ ସବୁ ଅଛି ଆଉ ଏମିତି ସ୍କାର୍ଫ ହେରିକା ସବୁ ମିଳୁଛି। ଯଦି ଆପଣମାନଙ୍କୁ ଶୀତ ଲାଗେ ତ ଆପଣମାନେ ଏଇଠି ସବୁ କିଣିପାରିବେ। ଆମେ ଆମର ଘରୁ ନେଇକି ଯାଇଥିଲୁ ସବୁ ପତଳିଆ ଟିକେ ଟିକେ। ଆଉ ଏଇଠି ଯାହା ସବୁ ଅଛି ଆପଣମାନେ କିଣିପାରିବେ। ସେ ପାର୍କକୁ ଗଲା ବାଟରେ ଏଗୁଡ଼ା ସବୁ ଦୋକାନ ରହୁଛି।
ଦେଖନ୍ତୁ ଗାଇସ୍, ଏବେ ଆମେ ଆଇଛୁ ନ୍ୟାସନାଲ୍ ପାର୍କକୁ।
ଏବେ ଗାଇଜ୍ ଆସିଛୁ ଏରାଭିକୁଲାମ ନ୍ୟାସନାଲ୍ ପାର୍କ।
ଏଇଠି ଦେଖିଦିଅନ୍ତୁ ବୋର୍ଡ଼ଟା। ଏଇ ଟିକେଟ୍ କରିକି ବସ୍ରେ ଆମେ ଯିବୁ।
ଦେଖି ପଡ଼ିବୁ ତୁ।
ପପକର୍ନ ଦିଦି। ତ ଗାଇସ୍, ଦେଖନ୍ତୁ ଏଠି କେତେ ଗହଳି।
ଲାଇନ୍ ଲାଗିଛି ନ୍ୟାସନାଲ୍ ପାର୍କ ଯିବା ପାଇଁ ହେଲେ। ଟିକେଟ୍ ତ ଆମର କଟି ଯାଇଥିଲା, କିନ୍ତୁ ଏତେ ଲାଇନ୍ ନାଇଁ। ବାସ୍ ନଜାରା ଦେଖନ୍ତୁ, ଖୁସି ହେଇଯାଆନ୍ତୁ।
ଆମେ କେତେ ସମୟରେ ଲାଇନ୍ ଲଗେଇ ସାରିଲା ପରେ ଏବେ ହେଉଛି ଆମେ ଆସିସାରିଲୁଣି ବସ୍। ଏବେ ଆମେ ବଇଛୁ ଏଇଠି ଆମେ, ଏଇଠି ବାବା। ଗାଇସ୍, ମୁଁ ଆପଣଙ୍କୁ ଦେଖାଉଛି ଏଠି କେତେ ବସ୍ ଅଛି, ଥୁଆ ହବ ଏଇଟା, ଏଇଟା ହବ, ଏଇଟା ଥୁଆ ହବ। ତ ଏବେ ଆମେ ଯିବୁ ବୁଲିବାକୁ। ଗାଇସ୍, ଏବେ ହେଉଛି ଆମେ ଏଠି ଆମେ ବଇଛୁ, ଦେଖିବେ ୟାର ଚେୟାର ଦେଖନ୍ତୁ, ବାବା ଏଇଠି କେମିତି ଶୋଇଛନ୍ତି। ଆଉ ଏଇଠିକି ଆମେ ଆଇଛୁ ଚାଲିବା ପାଇଁ ଯାଇଥାନ୍ତୁ, କିନ୍ତୁ ଏଇଠି ହେଉଛି କେତେ ଦୂର ଉପରକୁ ଗଲେ କିନ୍ତୁ ପୁରା ବାଦଲ, ଏଇଟା ଆକାଶ ବାଦଲ, ମାନେ ବାଦଲ ମଝିରେ ଆମେ ଅଛେ। ତ ଗାଇସ୍, ଏବେ ହେଉଛି ଆମେ ରୁମ୍କୁ ପଳେଇବୁ। ରୁମ୍କୁ ଗଲା ପରେ ବା କିଛି କୁଆଡ଼େ ବି ଗଲା ପରେ ମୁଁ ଆପଣଙ୍କୁ ଦେଖିବି ସେତିକି ବେଳେ।
ମୁଁ କହୁଛି କି ଆମେ ଆସିକି ଏଠି ପହଞ୍ଚିଗଲାଣୁ। ଏଇଠି ଦେଖନ୍ତୁ କେତେ ଉପରୁ ଉପରୁ ଲୋକ ଚାଲି ଯାଉଛନ୍ତି, କିନ୍ତୁ ଆଉ ଆମର ପେସେନ୍ସ ଟିକେ ନାହିଁ ଚାଲିବା ପାଇଁ। ସେଇ ଯୋଗୁଁ ମୁଁ ଭାବୁଛି କି ଆମେ ଏଇଠୁ ଯେତିକି ପାରିବୁ ଟିକେ ଟିକେ ଚାଲିକି, ଏଇଠି ବସ୍ ଲାଗିଛି, ବସ୍ରେ ବସିକି ପଳେଇବୁ ପୁଣି ତଳକୁ।
ତ ଗାଇସ୍, ଏବେ ହେଉଛି ଆମେ ଉପରୁ ତ ଗଲୁନି, ପାଖରେ କିନା ଥିଲା ଗୋଟେ ଏମିତି ଚାହା, କଫି, ମ୍ୟାଗି, ଦୋସା, ଇଟଲି ସବୁ ଅଛି। ତ ଏଇଠିକି ଆଇଛୁ ଆମେ, ମମି ବାବା ବୋଧେ ଯାଇଛନ୍ତି ଚାହା କି କଫି ଆଣିବା ପାଇଁ। ଆଉ ଚାହା ଫା ପିଇକି ଟିକେ ଯିବୁ ଆଉ ହୋଟେଲକୁ। ମମିର ଦିଦିର ଯାଇଛନ୍ତି ଟଏଲେଟ୍। ମୁଁ ଏଇଠି ବ୍ଲଗିଂ କରିଛି, ଆସିଲେ ମୁଁ ଆପଣଙ୍କୁ ଦେଖେଇବି।
ପପକର୍ନ ନେଲୁ, ଏଇଟା ନେଲା 50 ଟଙ୍କା। କିନ୍ତୁ ଏଠି ଯାହା ବି ଆପଣ ଖାଇବେ ପିଇବେ ଯାହା କରିବେ ଏଇ ଉପରେ, ଏଇ ନ୍ୟାସନାଲ୍ ପାର୍କ ଉପରେ କି ଏଇ ଭିତରେ ଯାହା ବି, କ୍ୟାସ୍ ସେମାନେ ରଖିବେନି। ଯାହା ବି ରଖିବେ ସେମାନେ ଅନଲାଇନ୍ ପେମେଣ୍ଟ ରଖିବେ, ନହେଲେ କାର୍ଡ଼ ପେମେଣ୍ଟ। ଆଉ ଅନଲାଇନ୍ ପେମେଣ୍ଟ ପାଇଁ ପୁଣି ଆମର ନେଟୱାର୍କ ଚାଲିବନି ନା, ତାଙ୍କ ୱାଇଫାଇରେ ସେମାନେ ଲଗ୍ଇନ୍ କରିକି କହିବେ ପେମେଣ୍ଟ କରିବାକୁ।
ମମି।
ରିଟର୍ନ କରୁଥିଲୁ। ଏଇଠି ଦେଖ ଗାଜର, ଏମିତି ୟାଙ୍କର ଏପଟେ ଗାଜର, ବିଟ୍। ଆମେ ଟିକେ ମ୍ୟାଗି, ଚା, କଫି ଟିକେ ପିଇବୁ। ଦେଖନ୍ତୁ କେମିତି ନଜାରା, ପୁରା ଉଟି ଭଳିଆ ମାହୋଲ।
ଦେଲେ ଖାଇବା ପାଇଁ ଆମକୁ।
ଫ୍ରି।
ମିଠା ଗୋଟେ 4ଟାକୁ 30 ଟଙ୍କା। ଏଇଠିକି ଆସିବେ ଯଦି, ଏଇଠି ହେଉଛି 30 ଟଙ୍କା ଦେଉଛନ୍ତି, ଆଉ କେଉଁ ଦୋକାନରେ 50 ଟଙ୍କା ଦେଉଛନ୍ତି।
ଅର୍ଡ଼ର ଦେଇଛୁ, ତାଙ୍କର ଏମିତି ସବୁ ବନେଇବେ। ଏଇଠି ନଡ଼ିଆ କେମିତି ଇଏ ହେଉଛି, ପୋଡ଼ା ହେଇକି ଆପଣ ମାଗିଲେ ଦେବେ, ଆଉ ପାଇନାପଲ୍ କଟିଂ କରିକି ବି ଦେବେ, ମକା ସବୁ ରଖିଛନ୍ତି। ଆଉ
ଷ୍ଟାର୍ଟ କରିବେ।
ଏବେ ଆମର ମ୍ୟାଗି ଆସିଗଲା।
ଆଉ ଆଣ୍ଡ this.
Maggi K ସାଥ ଇଏ ନଜାରା। ଗାଇସ୍, ଏଇଟା ହେଉଛି ଆମ hotel, silver tips hotel. Hotel ନାଁଟା ବହୁତ ହି ବଢ଼ିଆ, ଆମକୁ ସର୍ଭିସ୍ ସବୁ ମିଳୁଛି। ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ସବୁ କହିବି। ତ ଏଇଟା ଆମ ସବୁ ବ୍ୟାଗ୍ ଯାଉଛି। ଶ୍ରୀ ନେଲୁ କର ଏଇଠୁ ଭିଡ଼ିଓଟା ଦେଖ।
ଦେଖନ୍ତୁ ଆମର କେମିତି ବ୍ୟାଗ୍ ପତ୍ର ଅଛି, ଗାଜର ଉପରେ ଯାଅ।
ଆମର ଏମିତିକା hotel, best Bollywood, fourth floor, ମାନେ ଗୋଟେ filmy style floor, filmy style.
ଦେଖିଲୁ ସେପଟେ ଫଟୋ କେମିତି ଲାଗିଛି? ମମି, ଫଟୋ କେମିତି ଲାଗିଛି?
ଆଇଲୁ ଦେଖିବା, ଆମ ରୁମ୍ଟା ଟିକେ ଦେଖିବା ଗାଇସ୍। ଓ ୱାଓ ଭାଇ, ୱାଓ, ଦେଖନ୍ତୁ କେତେ ରୁମ୍ଟା, ଦିଲୱାଲେ ଦୁଲ୍ହନିଆ ଲେ ଯାଏ। ଏଇଟା ଆମର ବାଲକୁନି।
ଆମର ସୁଇମିଂ ପୁଲ ଅଛି। ୱାଓ, ମୁଁ ଗୋଟେ ରିଲ୍ କରିବି ଗାଇସ୍।
ପୁରା ଭିଉଟା କେତେ ବଢ଼ିଆ। ୱାଓ, ଆମେ ପୁଲକୁ ଯିବା ସେଠୁ, ଚାଲ।
ପୁଲ ଚାଲ ଯିବା। ଗୋଟେ ବାସ୍ନା ଦିଦି।
ଲକ୍ସ ବାସ୍ନା ଅଛି। କିନ୍ତୁ ଆମ ରୁମ୍ରେ ୱାଓ, ଡ୍ରାୟର ବାଥରୁମ୍।
ଏଠି ଡ୍ରାଏ ଆଉ ଦେଖନ୍ତୁ। ଓ ମାଇ ଗଡ୍, ଲାଇଟ୍ ଅଛି ଲଗେଇବା ଦିଦି, ସେଇ ସବୁ।
ହଁ, ତାପରେ ଏଇଠି ଆମକୁ ଗୋଟେ ମିନି ଫ୍ରିଜ୍ ଦେଇଛନ୍ତି। ମିନି ଫ୍ରିଜ୍, ଚାଏ କେଟେଲ ଏଗୁଡ଼ା ସବୁ ଦିଆହେଇଛି। ତ ଚାଲନ୍ତୁ, ଏବେ ଫାଇନାଲି ଆମେ ଯାଇକି ଆପଣମାନଙ୍କ ସହିତ ପୁଲରେ ଦେଖାହେଉଛୁ। ସୁଇମିଂ ପୁଲରେ ଗାଧୋଇବା ପାଇଁ ପୁରା ରେଡ଼ି ହେଇକି ଅଛୁ। କଷ୍ଟ୍ୟୁମ୍ ଆମର ଚେଞ୍ଜ କରିସାରିଲାଣି। ତ ଏବେ ଆମେ ଯିବୁ ଗାଧୋଇବା ପାଇଁ। ଦେଖନ୍ତୁ ଏଇଠି। ଗାଇସ୍, ଆମେ ଏବେ ଯାଉଛୁ ପୁଲ।
କୋଉଠି ଚାଲିছে? ଜିରୋ ଜିରୋ ନା ଜିରୋ?
ଜିରୋ। ଏଇଟା ହେଉଛି ସୁଇମିଂ ପୁଲ୍। ଏପଟେ ବିୟର ଆଣ୍ଡ ୱାଇନ୍ ଆଉ ବାଥରୁମ୍। ପାଣି ଭିତରେ ପଶିଗଲା। ଗାଇସ୍, ପୁରା ପାଣି ପୁରା ଶୀତ ଥଣ୍ଡା। ଆମେ ଏବେ ସୁଇମିଂ ପୁଲ୍ରୁ ଗାଧୋଇ ସାରିକି ଆସିଲୁ। ଏବେ ଯାଉଛୁ ରୁମ୍ରେ ଆଉ ଥରେ ଗାଧେଇବୁ, ଡ୍ରାୟର ଚୁଟିଟା ଟିକେ ଡ୍ରାଏ କରିଦେବୁ। ତାପରେ କ'ଣ କ'ଣ କରୁଛୁ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ତ ଗାଇସ୍, ମୁଁ ତ ଏବେ ଆସିସାରିଲିଣି, ମୋର ଫ୍ରେଶ୍ ହେଇକି ଆସିସାରିଲିଣି ଆଉ ଡ୍ରାୟର ଚୁଟି ସଫା କରିଥାନ୍ତି, ସ୍ତ୍ରୀ ଗଲା ଗାଧୋଇବା ପାଇଁ। ତ ମୁଁ ଏବେ ଟିକେ ଯାଉଛି, ଟିକେ କଫି କରିବି। ତ ଟିକେ କେଟିଲ୍ ଥୁଆ ହେଇଥିଲା, ତାପରେ କଫି କରିବି। ତ ମୁଁ କହୁଛି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ତ ଆମେ ଯେଉଁ ଆସିଛୁ ଏଠିକି, ଏଇ ପାଣିଟା ହିଟ୍ କରୁଛି, ତାପରେ ଏଠି କଫି କରିବି। ତ ଆପଣମାନଙ୍କ ସହିତ ମୁଁ ଗୋଟେ କଥା ହେବି ବୋଲି ଭାବିଲି। କ'ଣ ନା, ସରି, ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମେ ଯେଉଁଠିକି ବି ଯାହା ଏପର୍ଯ୍ୟନ୍ତ ଯାଏଁ ହୋଟେଲ ବି ଯେଉଁ ଆସିଛୁ, ସବୁ ପୁରା ବହୁତ ହି ବଢ଼ିଆ। ହୋଟେଲ ପୁରା ବହୁତ ହି ବଢ଼ିଆ, ସର୍ଭିସ୍ ବି ବହୁତ ହି ବଢ଼ିଆ, ଆଉ ସବୁ କିଛି ବହୁତ ଭଲ ଲାଗିଲା। ଆଉ ଜାଗା ବି ବହୁତ ହି ବଢ଼ିଆ ଜାଗା, ଆପଣମାନେ ଆସିକି ଥରେ ଦେଖିବେ, ବହୁତ ହି ବଢ଼ିଆ ଜାଗା। କିନ୍ତୁ ମୋତେ ମୋ ପାଇଁକା, ମାନେ ମୋତେ କେମିତି ପସନ୍ଦ କହିଲେ, ମାନେ ପୁରା ଡାଇରେକ୍ଟ ଥିବ, ଏନ୍ଏଚ୍ରେ ଗାଡ଼ି ଯାଉଥିବ ଏମିତି। ମୋତେ ଏ ବଙ୍କାଣୀ ମାଉଣ୍ଟେନ୍ସକୁ ଯିବାକୁ ଯେଉଁ ଯେଉଁ ରାସ୍ତା, ମୋର ଭାରି ମୁଣ୍ଡ ବୁଲାଏ। ସେଇ ଯୋଗୁଁ ମୁଁ ସେତିକିବେଳଠୁ ଏପର୍ଯ୍ୟନ୍ତ ମାନେ ମୁଁ ପୁରା ଚୁପଚାପ ହେଇକି ରହୁଥିଲି। ମୋତେ ଫ୍ଲାଇଟ୍ରେ ବି ସେମିତି, ମୋତେ ତ ରାମଦୋଳି ପସନ୍ଦ ନୁହଁ, ତ ମୋତେ ବି ସେମିତି ମୋ ମୁଣ୍ଡ ବୁଲଉଛି। ତ ଏଠି ସେମିତି ସକାଳୁ ଏପର୍ଯ୍ୟନ୍ତ ଯେଉଁ ଏମିତି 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 ରାସ୍ତାରେ ଆସୁଛୁ, ମୋ ମୁଣ୍ଡ ଭାରି ଜୋରେ ବୁଲଉଛି ବୁଲଉଛି, ଖାଇବା ପିଇବାକୁ ଇଚ୍ଛା ହେଉନି, ଏମିତି ମୋତେ ଇଚ୍ଛା ହେଉଛି। ତ ଆପଣମାନେ ଆସିକି ବୁଲିକି ଯାଇପାରିବେ, ବହୁତ ହି ବଢ଼ିଆ ଜାଗା। ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନଙ୍କ ସହିତ ମୁଁ ସେୟାର କଲି, ଆଉ ଯାହା ଯାହା ବି ହେଉଛି ଏପର୍ଯ୍ୟନ୍ତ ମୁଁ ସବୁ ବି ଆପଣଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଯଦି ଆଜିର ଏଇ ଭିଡ଼ିଓଟି ଏତେବେଳେ ଯାଏଁ ଦେଖି ଚାଲିଛନ୍ତି, ତ ମୋତେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ତ ଏବେର ଟାଇମ୍ ହେଇଛି କେତେଟା? 6:35। ତ ଏ ହୋଟେଲର ରୁଲ୍ କି ବ୍ରେକଫାଷ୍ଟ ବି 7:30ରୁ ରାତି 10, ଆଉ ଡିନର୍ ବି 7:30ରୁ ରାତି, ବ୍ରେକଫାଷ୍ଟ ହେଉଛି 7:30ରୁ ସକାଳ 10ଟା ଯାଏ, ଆଉ ଡିନର୍ ହେଉଛି ସନ୍ଧ୍ୟାବେଳ ଯେଉଁ 7:30ରୁ, ରାତି 7:30ରୁ ରାତି 10 ଯାଏ। ତ ସେତିକି ଭିତରେ ହିଁ ଆପଣମାନେ ଖାଇପାରିବେ। ଆଉ ଆମର ତ ବ୍ରେକଫାଷ୍ଟ ଆଉ ଡିନର୍ କମ୍ପ୍ଲିମେଣ୍ଟାରୀ ଥିଲା, ତ ଆମେ ତ ବ୍ରେକଫାଷ୍ଟ ଆମର ସେପଟ ହୋଟେଲରେ କରିକି ଆସିଥିଲୁ। ସେଇ ଯୋଗୁଁ ଏବେ ଆମେ ଯିବୁ ଡିନର୍ କରିବାକୁ। ତ ଏବେ ଆମେ ଚେକ୍ ଇନ୍ କଲୁ ନା, ସେଇ ଯୋଗୁଁ ଏବେ ଆମେ ଯିବୁ ଡିନର୍ କରିବାକୁ। ତ ସେତେବେଳେ ଯାଏଁ ତ ମୁଁ ଆପଣ ରହିପାରିବିନି ଏମିତି। ମମି ବି ଚୁଡ଼ା ଭଜା ଦେଇକି ଯାଇଛି, ଆଉ ମମି ବି ସେପଟେ ବୋଧେ ଫ୍ରେଶ୍ ହେଉଥିବ। ତ ସେଥି ଭିତରେ ମୁଁ ଭାବିଲି ଟିକେ ଯାଉଛି କଫି କରିକି ପିଇଦେଲେ ଟିକେ ଭଲ ଲାଗିବ, କାହିଁକିନା ଯେଉଁଭଳିଆ ଆମେ ଗାଧେଇକି ଆଇଛୁ, ଥଣ୍ଡା ତ ଧରିବ ମୁଁ ଜାଣିଛି, କିନ୍ତୁ ଏ ମୋମେଣ୍ଟଟା ତ ଆଉଥରେ ଆସିନଥାନ୍ତା ନା, ଆଉ କେବେ ପୁଣି ଆସିବି କି ନାହିଁ ମୁଁ ଜାଣିନି। ତ ଯେଉଁ ମୋମେଣ୍ଟଟା ଦେଖୁଛନ୍ତି ଆପଣମାନେ, ଏନ୍ଜୟ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ସେଇ ମୋମେଣ୍ଟଟା ବି କାଲି କାହାର କ'ଣ ହେବ ସେଇଟା କେହି ବି ଜାଣିନାହାନ୍ତି, ନା ମୁଁ ଜାଣିଛି ନା ଆପଣମାନେ ଜାଣିଛନ୍ତି। ତ ଯେଉଁ ବି ମୋମେଣ୍ଟ ଆପଣମାନଙ୍କୁ ମିଳୁଛି, ବାସ୍ ଏନ୍ଜୟ କରି ଚାଲନ୍ତୁ। ତ ମୁଁ ଆପଣଙ୍କୁ କଫିଟା କରିକି ଦେଖୁଛି, ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଉଛି। ଯାଇକି ଆମେ ଟିକେ ଷ୍ଟାର୍ଟର ଟିକେ ଖାଉଛୁ ଏବେ, ଚିଲି ଚିକେନ୍, ଫ୍ରେଞ୍ଚ ଫ୍ରାଇଜ୍ ଆଉ ପାସ୍ତା। ମୋର ଚିକେନ୍ କ୍ଲିୟର ସୁପ୍ଟା, ଆଉ ମମିର ହେଉଛି ଟମାଟୋ ସୁପ୍, ପାସ୍ତା, କାକୁଡ଼ି, ଗାଜର, ପିଆଜ ଆଉ ଟିକେ ଖଟା ଏଠି ମମି, ଆଉ ତାପରେ ଏଠି ଶ୍ରୀର ବି ସୁପ୍। ତାପରେ ଆମେ ମେନ୍ କୋର୍ସ କ'ଣ ଖାଇବୁ କି ମୁଁ ଟିକେ ଯିବି, ମୋର ଟିକେ ଏବେ ଟିକେ ଦେହଟା ଟିକେ ମୁଣ୍ଡ ଟିକେ ଅବାଗିଆ ଲାଗୁଛି, ମୁଣ୍ଡଟା ବୁଲେଇଲା ଭଳିଆ ଲାଗୁଛି। ତ ଏଠି ଆମେ ଗୋଟେ ଭାଇକି ଦେଖାହେଲୁ, ଯିଏକି ଓଡ଼ିଆ। ହଁ, ଭଏସ୍ ଶୁଣିକି ସେ ଜାଣିପାରିକି ଆସିକି ଆମ ସାଙ୍ଗେ କଥା ହେଲେ।
ବହୁତ ହି ଖୁସି ଲାଗିଲା। ଓଡ଼ିଆ ଭାଇ ତିନି ଜଣ ଅଛନ୍ତି, ଇଏ ଜଣେ ଆଉ ଦୁଇ ଜଣ ସେଠିକୁ ଯାଇଛନ୍ତି। ଆଉ ବହୁତ ହି ବଢ଼ିଆ ସର୍ଭିସ୍ ତାଙ୍କର।
ଗାଇସ୍, ଆମେ ଏବେ ଆସିଛୁ ଆମର ଡିନର୍ କରିବା ପାଇଁ।
ତ ଗାଇସ୍, ଆମେ ଏବେ ଡିନର୍ କରିକି ଆସିସାରିଲାଣୁ। ଆଉ ମୋର ଆଉ କଥା ହୋସରେ ଆଉ ନାହିଁ କି ଭିଡ଼ିଓ କରିବା ପାଇଁ। ଆଉ ବହୁତ ହି ଟାୟାର୍ଡ଼ ଲାଗୁଛି। ସେଇ ଯୋଗୁଁ ଆମେ ଟିକେ ଫୋନ୍ ଟିକେ ଚଲେଇକିରି ଆଉ କିଛିଟା ଜିନିଷ ଏଡ଼ିଟ୍ କରିଦେଇକି ମୁଁ ଭିଡ଼ିଓ ଯେତେ ଶୀଘ୍ର ପାରୁଛି ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ତ ସେଇ ଯୋଗୁଁ ମୁଁ ଆଉ ଭିଡ଼ିଓ ଆଉ କରିପାରିନି। ସେଇ ଚକ୍କରରେ ପୁଣି ମୋ ମୁଣ୍ଡଟା ଟିକେ ବୁଲଉଥିଲା। ତାପରେ ପୁଣି ମମି ସାଙ୍ଗରେ କଥା ହେଇକି ମୋର ମନେ ପଡ଼ିଲାନି ଭିଡ଼ିଓ ହେରିକା ସବୁ ଏଣ୍ଡ ଭିଡ଼ିଓଟା କରିବା ପାଇଁ, ଡିନର୍ର କ'ଣ କ'ଣ ଖାଇଲୁ କ'ଣ ସେଗୁଡ଼ାକ ଦେଖିବା ପାଇଁ। ତ ଏବେ ଆସିକି ଆମେ ଶୋଇବାକୁ ପଡ଼ିଛୁ।
ପଡ଼ିଛୁ।
ତ ମୋ ମୁଣ୍ଡ ବି କାମ କରୁନି କି କ'ଣ କହିବି କ'ଣ ନାହିଁ। ତ ଯାଉଛୁ, ରଖିଲୁ। ଏତିକିରେ ଆଜିର ବ୍ଲଗ୍ଟିକୁ ଆମେ ଏଣ୍ଡ କରୁଛୁ। ଆଉ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, then please like, comment,
share and subscribe to
ତାଟି ବସିଲାଣି ଶୋଇବାକୁ। ତ ଯାଉଛୁ, ଆମେ ରହୁଛୁ।
Love you all.
Tata, bye bye, love you all.